ପ୍ରିୟ ଓଡ଼ିଶାବାସୀ, ଆପଣଙ୍କ ସମ୍ମୁଖକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନେଇକି ଆସିଛି। ମୋତେ ଯେମିତି ନିଜକୁ କଷ୍ଟ ଲାଗୁଛି, ଆପଣ ସମସ୍ତଙ୍କ ମାନଙ୍କୁ ମଧ୍ୟ ସେମିତି କଷ୍ଟ ଲାଗୁଥିବ। କଥାଟି ହେଉଛି ପ୍ରଭୁ ଜଗତର ନାଥ ଆରାଧ୍ୟ ଜଗନ୍ନାଥଙ୍କ ଉପରେ। ଏଇ ଯେଉଁ ପଣ୍ଡାମାନେ ଯେଉଁ ଉନ୍ମାଦ, ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ତାକୁ ଆୟତ୍ତ କରିବା ପାଇଁ କାହାରି ପାଖରେ ବର୍ତ୍ତମାନ ଶକ୍ତି କିଛି ନାହିଁ। ସରକାର ନିରୁପାୟ, ଓଡ଼ିଶାବାସୀ ତ ପୁରା ଅସହାୟ। ଦାରୁ ବ୍ରହ୍ମ ଘଟ ପରିବର୍ତ୍ତନ ଧରିକିରି, ଆମର ଯେଉଁ ବର୍ତ୍ତମାନ ଦାରୁ ଖୋଜାଠୁ ଧରିକିରି, ଏପଟେ କ'ଣ ନିମ୍ବ କାଠ ନେଇକି ସେ ମମତା ଦିଦିକି ଦେଇସାରିଲାଣି। ମମତା ଦିଦି କହୁଛି, ମୁଁ ସର୍ବେସର୍ବା, ଏଇଠି ମୁଁ ପୁରୀ ଜଗନ୍ନାଥ ଧାମ କରିବି। ସେଥିପାଇଁ ସେ ଶୁଣୁନି କି ପଣ୍ଡାମାନେ ଯେଉଁ ପ୍ରକାର କରୁଛନ୍ତି, ସବୁଆଡ଼େ ବର୍ତ୍ତମାନ ଦୁର୍ଗୁଣ ହେଉଛି ଜଗନ୍ନାଥ ମନ୍ଦିରର, ତାଙ୍କ ଉପରେ କାହାର ଲଗାମ ନାହିଁ। ସେଥିପାଇଁ ମୁଁ ଓଡ଼ିଶାବାସୀକି କହିବି, ସମସ୍ତେ ସଜାଗ ହେଇ ଏହାର କିଛି ଗୋଟାଏ କର। ରାଜାଙ୍କ ସହିତ କଥା ହେଇ, ରାଜା ମଧ୍ୟ ନିରୁପାୟ ଏଠି ଅଛନ୍ତି। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି, ସମସ୍ତେ ଏହାର କିଛି ସମାଧାନ ବାହାର କରନ୍ତୁ ଏବଂ ଲୋକାଲ ସ୍ତରରେ ଯାଇ ଏଇ ମନ୍ଦିରର ଏଇ ଯେଉଁ ଦୈତାପତି ପଣ୍ଡାଙ୍କ ଉଚିତ କେମିତି ଏମାନଙ୍କୁ ଦଣ୍ଡିତ କରାଯିବ, ଓଡ଼ିଶାବାସୀ ଏହା ଉପରେ ନିଶ୍ଚିନ୍ତ କିଏ ଦୃଷ୍ଟି ପକାନ୍ତୁ।